ଭାଗବତରେ ଲେଖା ଅଛି, ଅଳ୍ପ ଭୋଜନେ ମନ ସ୍ଥିର ମୃଦୁ ପ୍ରସନ୍ନ ଗତୀଶ୍ୱର। ଆମେ ପୁଣି ଚିନ୍ତା କରୁନେ ଆମେ କ'ଣ ପାଇଁ ଖାଉଛେ। ଖାଉଛେ ବଞ୍ଚିବା ପାଇଁ କି ଖାଉଛେ ଭଗବାନଙ୍କୁ ଭଜନ କରିବା ପାଇଁ, ଭଗବାନଙ୍କର କର୍ମ ଏଠି କରିବା ପାଇଁ? ଭଗବାନ ତାଙ୍କ ସୃଷ୍ଟିକି ଆମକୁ ବଟେଇଛନ୍ତି କ'ଣ କରିବା ପାଇଁ? ତାଙ୍କରି କର୍ମ କରିବା ପାଇଁ। ଆମେ କ'ଣ ତାଙ୍କରି କର୍ମ ବୋଲି ଭାବୁଛେ? ଏ ସବୁ କର୍ମ ହିଁ ଭଗବତ କର୍ମ। ପ୍ରତ୍ୟେକ କର୍ମ ଦ୍ୱାରା ଆମକୁ ସେଲ୍ଫ ରିଏଲାଇଜେସନ୍ ହେଇପାରିବ। ପ୍ରତ୍ୟେକ କର୍ମ କରି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ତାର କୌଶଳଟା ଆମକୁ ଜଣା ନାହିଁ। ଆମେ ଜଣେ ଡାକ୍ତର ରୋଗୀର ସେବା କଲା, ଗୋଟେ ମଲା ଲୋକର କେବେ ସେବା କରିପାରିବ? କିଛି ତାର ସେବା କରିପାରିବ? ଜୀବନ୍ତ ତ ତା ଭିତରେ ଭଗବାନ ଅଛନ୍ତି। ସେ କାହାର ସେବା କଲା? ଭଗବାନଙ୍କର ସେବା କଲା।